ବାଲେଶ୍ୱର ଜନକଲ୍ୟାଣକାରୀ ସଂସ୍ଥା ସହାୟକର ଷୋଡଶ ସ୍ଵନକ୍ଷତ୍ର ଦିବସ ପାଳିତ। ଦେଶ ସ୍ୱାଧୀନତାର 75ତମ ପୂର୍ତ୍ତି ଅମୃତ ମହୋତ୍ସବ ଅବସରରେ ଦୁସ୍ଥ ଅସହାୟ ହେଉ ବା ଅନ୍ୟ ବିପନ୍ନଙ୍କୁ ସାହାଯ୍ୟ, ରକ୍ତଦାନ, ବୃକ୍ଷରୋପଣ ଆଦି କାର୍ଯ୍ୟକ୍ରମ ଜରିଆରେ ସର୍ବଦା ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ ରଖିଆସୁଥିବା ବାଲେଶ୍ୱରର ଅଗ୍ରଣୀ ଜନକଲ୍ୟାଣକାରୀ ସଂସ୍ଥା ସହାୟକର ଷୋଡଶ ସ୍ଵନକ୍ଷତ୍ର ଦିବସ ସ୍ଥାନୀୟ ଆତିଥ୍ୟ ଭବନ ପରିସରରେ ପାଳିତ ହୋଇଯାଇଛି। ଅନୁଷ୍ଠାନ ସଭାପତି ଇଞ୍ଜିନିୟର ସୁରେନ୍ଦ୍ରନାଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଯୋଗଦାନ କରିବା ସହିତ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିସହ ନିଜ ବକ୍ତବ୍ୟରେ ସହାୟକର ଏଭଳି ମହତ୍ ଚିନ୍ତାଧାରା ପାଇଁ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ। ଏଥିସହ ଜିଲ୍ଲା ପ୍ରଶାସନ ପକ୍ଷରୁ ସର୍ବଦା ସହଯୋଗର ହାତ ବଢ଼ାଯାଇଥିବା କଥା ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରଫେସର ମନୀନ୍ଦ୍ର କୁମାର ମେହେର, ସମ୍ମାନିତ ଅତିଥି ଭାବେ ଡାକ୍ତର ପ୍ରଭାତ ଚନ୍ଦ୍ର ଚୌଧୁରୀ, ଡକ୍ଟର କ୍ଷିତେଶ୍ୱର ଦାସ, ଅନୁଷ୍ଠାନ ସମ୍ପାଦକ ବିଜୟ କୁମାର ଦାସ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଶିଷ୍ଟ ସମାଜସେବୀ ଗୌରାଙ୍ଗ ପାଣିଗ୍ରାହୀଙ୍କ ଦ୍ୱାରା ଅତିଥି ପରିଚୟ ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ବ୍ୟକ୍ତିବିଶେଷ ଏବଂ ଛାତ୍ରଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ତତ୍ସହ ସଂସ୍ଥାର ବାର୍ଷିକ ମୁଖପତ୍ର ଉନ୍ମୋଚିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ମମତା ମହାପାତ୍ର, ନିରଞ୍ଜନ ପରିଡ଼ା, କରୁଣା ରାୟ, ଗୋପାଳ ଚନ୍ଦ୍ର ପରିଡ଼ା, ପ୍ରତିମା ମିଶ୍ର, ନିତ୍ୟାନନ୍ଦ ମିଶ୍ର, ପ୍ରତିମା ପଣ୍ଡା, ଲକ୍ଷ୍ମୀପ୍ରିୟା ଜେନା ସମେତ ବହୁ ସଦସ୍ୟ ସଦସ୍ୟା ଉପସ୍ଥିତ ରହିଥିଲେ।
ସହାୟକ ଏକ ଜନକଲ୍ୟାଣକାରୀ ସଂସ୍ଥା। ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ନିଶ୍ଚିତ ସାମିଲ ହେଇଛି, ନିଜକୁ ଯାଇଛି, ତାଙ୍କ ଅନୁଷ୍ଠାନର ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ଯାଇଛି। ପ୍ରକୃତରେ ସହାୟକ ଅର୍ଗାନାଇଜେସନ ବାଲେଶ୍ୱରରେ ଯାହା ତାଙ୍କର ବାର୍ଷିକ ବିବରଣୀ ପାଠ କଲେ, ଦ କନସେପ୍ଟ ସହାୟକ ପ୍ରକୃତରେ ଅତି ସୁନ୍ଦର ଏବଂ ଅତି ମିନିଂଫୁଲ କନସେପ୍ଟ ଦିଆଯାଇଛି ସହାୟକ। ଯାହା ମୁଁ ଧନ୍ୟବାଦ ଦେବି ଯିଏ ନାଁକୁ ବାଛିଛନ୍ତି ଏବଂ ସେ ଦେଇଛନ୍ତି। ତେଣୁ ସହାୟତା କରିବା ଏବଂ ସହାୟତା ନେବା ଏବଂ ଯେଉଁମାନେ ଆଜି ଆମର ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ପ୍ରାୟ ବୟସର ମଧ୍ୟାହ୍ନ ହଉ ଅପରାହ୍ନରେ ଆମେ ସବୁ ଅବତୀର୍ଣ୍ଣ। ତା ଭିତରେ ପ୍ରତିଭାକୁ ଚିହ୍ନଟ କରିବା ଏବଂ ସମ୍ବର୍ଦ୍ଧିତ କରିବା, ଏଇ ଯେଉଁ କାର୍ଯ୍ୟକ୍ରମ, ଏ ଗୋଟେ ଅତି ସୁନ୍ଦର କାର୍ଯ୍ୟକ୍ରମ।
ଏତେ କାର୍ଯ୍ୟକ୍ରମ ଆପଣମାନେ କରିଛନ୍ତି, ଆଶ୍ଚର୍ଯ୍ୟଜନକ କଥା, ମୋତେ ପ୍ରକୃତରେ ବିସ୍ମିତ କରିଛି। ଏବଂ ମନୋଜ ଦାସ ଗୋଟେ ଜାଗାରେ ଲେଖିଛନ୍ତି, ଗୋଟେ ଷଣ୍ଢ ସହିତ ଜଣେ ବୃଦ୍ଧ ବ୍ୟକ୍ତି କଥା ହେଉଛନ୍ତି। ତାପରେ ସେ ଯେତେବେଳେ ତାଙ୍କ ଅନୁଭୂତି ବ୍ୟକ୍ତ କରୁଛନ୍ତି, ଅନ୍ୟ କେହି ବିଶ୍ୱାସ କରୁନାହାନ୍ତି, ଷଣ୍ଢ ସହିତ କେମିତି କଥାବାର୍ତ୍ତା ସମ୍ଭବ? ମନୋଜ ଦାସ ସେତେବେଳେ ଗୋଟେ ଲାଇନ ଲେଖୁଛନ୍ତି ଯେ ଏଇ ଷଣ୍ଢମାନଙ୍କ ସହିତ କଥାବାର୍ତ୍ତା କରିବା, ଆକାଶ ସହିତ କଥାବାର୍ତ୍ତା କରିବା, ତାର ଭାବଟା କହୁଛି, ତାରାମାନଙ୍କ ସହିତ କଥାବାର୍ତ୍ତା କରିବା, ଏ କେବଳ ବୃଦ୍ଧ ଲୋକମାନଙ୍କ ପାଖରେ ଆଉ ଯେଉଁମାନେ ଅର୍ଦ୍ଧ ପାଗଳ ଲୋକମାନଙ୍କ ପକ୍ଷରେ, ସେମାନଙ୍କ ପକ୍ଷରେ କେବଳ ସମ୍ଭବ। ଆଉ ଏସବୁ ସୁସ୍ଥ ଲୋକମାନଙ୍କ ପାଖରେ କିଛି ସମ୍ଭବ ନୁହେଁ। ଯେଉଁମାନେ ସୁସ୍ଥ, ବଳିଷ୍ଠ ମଲ୍ଲମାନେ ବି ଅଛନ୍ତି ସବୁ, ଏ ପ୍ରାଇଜ ଗୁଡାକ ଏମିତି ବହୁତ ସଜେଇକି ରଖିଥାନ୍ତି, କିନ୍ତୁ କାହାରି ଜଣଙ୍କର ଉପକାର କରିନଥାନ୍ତି ଜୀବନରେ। ଯେ ବୃଦ୍ଧମାନେ, ଅର୍ଦ୍ଧବୃଦ୍ଧମାନେ, ପ୍ରୌଢ଼ମାନେ, ଏମାନେ ସବୁ କଥା ଅନୁଭବ କରିବେ।
ସହରସ୍ଥିତ ଆଜିମାବାଦ ଅଧିବାସୀ ସୁଶ୍ରୀ ସାବିତ୍ରୀ ଦାସଙ୍କ ପିତା ସ୍ୱର୍ଗତ ଈଶ୍ୱର ଚନ୍ଦ୍ର ଦାସ ଓ ମାତା ଶ୍ରୀମତୀ ପୁଷ୍ପଲତା ଦାସଙ୍କ ପ୍ରଦତ୍ତ
ସୁରେନ୍ଦ୍ରନାଥ ଦାସ ସଭାପତି, ବିଜୟ
ଲତା ସ୍ମାରକୀ ନାରୀ ପ୍ରତିଭା ସମ୍ମାନ ଆୟୁଷ୍ମତୀ ପଦ୍ମିନୀ ଟୁଡୁ।
ଲେଖିକା, ସୁଲେଖିକା ଶ୍ରୀମତୀ ଅରୁଣା ରାୟ।
ମହତ୍ କର୍ମରେ ଜୀବନର 20 ବର୍ଷ ମଧ୍ୟରେ ବାଲେଶ୍ୱର ଜିଲ୍ଲାର ନୀଳଗିରି, ଜଳେଶ୍ୱର ଅଞ୍ଚଳର ସହସ୍ରାଧିକ ମାନବ ସମ୍ବଳ ତିଆରି କରିବାର ସୁଦକ୍ଷ ବିନ୍ଧାଣୀ ଆପଣ। ଶିକ୍ଷାଦାନ ସହ ଚିତ୍ର ଆଙ୍କିବା, କବିତା ଓ ନାଟକ ଲେଖିବା, କାଠ କାମ, ମୂର୍ତ୍ତି ତିଆରି, ବାଦ୍ୟଯନ୍ତ୍ର ସଙ୍ଗୀତର ଦକ୍ଷତା ହାସଲ କରିଥିବା ଆପଣ ଜଣେ ବହୁମୁଖୀ ପ୍ରତିଭା।